ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସତ୍ୟ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ୟୁକେ ଟିଭି ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣାଇବୁ ଡାହାଣୀ ଉପରେ ଆଧାରିତ ଏହି ମାୟା ଏପିସୋଡ଼ରେ ଆଜିର କାହାଣୀରେ କ'ଣ ଘଟିବାକୁ ଯାଉଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଆଉ ଆମ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ମଧ୍ୟ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ପୂର୍ବ ଅଧ୍ୟାୟରେ ଲିପିକା ସେ ଗୁଣ୍ଡାମାନଙ୍କୁ ନେଇ ଜଙ୍ଗଲ ଭିତରକୁ ଗଲା ପରେ ସେମାନଙ୍କ ଉପରେ ଗୋଟିଏ ପରେ ଗୋଟିଏ ବିପଦ ମାଡ଼ି ଆସିଲା। ଆଉ ଶେଷରେ ଲିପିକାଙ୍କ ସହ ଯାଇଥିବା ସେ ଗୁଣ୍ଡାମାନେ ଘଞ୍ଚ ଜଙ୍ଗଲର ଅନ୍ଧାର ଭିତରେ କେଉଁଆଡ଼େ ହଜିଗଲେ। ହେଲେ ଲିପିକା ଶେଷରେ ଏକୁଟିଆ ହୋଇ ଭୟରେ କାନ୍ଦିବାକୁ ଲାଗିଲେ। ଏପଟେ ମା ଶ୍ରଦ୍ଧା ଏକୁଟିଆ ଜଙ୍ଗଲ ଭିତରେ ସେ ଇଚ୍ଛାଧାରୀ ନାଗୁଣୀକୁ ପାଇ ମହେଶର ରକ୍ଷା କବଚ ବୋଲି ଭାବୁଛନ୍ତି ମା ଶ୍ରଦ୍ଧା। ଏହାପରେ ମା ଶ୍ରଦ୍ଧା ସେ ଇଚ୍ଛାଧାରୀ ନାଗୁଣୀକୁ ନିଜ ସାଙ୍ଗରେ ଚମ୍ପତିରାଇ ପରିବାରକୁ ନେଇ ଫେରୁଛନ୍ତି। ଏପଟେ ମହେଶ ଦେବକନ୍ୟାଙ୍କୁ ବନ୍ଦୀ କରି ରଖିଛନ୍ତି। ହେଲେ ଠିକ୍ ସେହି ସମୟରେ ସେ କାଳରାତ୍ରିର ଡାହାଣୀ ସେଠାରେ ପହଞ୍ଚି ଦେବୀଙ୍କୁ ଜୀବନରୁ ଶେଷ କରିଦେବାକୁ ଚାହୁଁଛନ୍ତି। ଠିକ୍ ସେହି ସମୟରେ ପୂର୍ଣ୍ଣିମାର ରାତି ଆରମ୍ଭ ହେଉଛି। ଆଉ ଏହାପରେ ଦେବକନ୍ୟାର ଦେବଶକ୍ତି ବାହାରକୁ ବାହାରିବା ପରେ ସେ ଡାହାଣୀର କଳା ଯାଦୁ ଆଉ କିଛି ବି କାମ କରୁନି। ଦେବକନ୍ୟାର ଦେବଶକ୍ତିକୁ ଦେଖି ସେ କାଳରାତ୍ରିର ଡାହାଣୀ ଆଶ୍ଚର୍ଯ୍ୟ ହେଉଛନ୍ତି। ହେଲେ ଦେବକନ୍ୟାର ଦେବଶକ୍ତି ଡାହାଣୀ ପାଖରୁ ସେ ଦାନବ ରୂପରେ ଥିବା ମହେଶକୁ କ'ଣ ମଣିଷ ରୂପକୁ ଫେରାଇ ଆଣିପାରିବେ? ଏହା ଜାଣିବା ପାଇଁ ହେଲେ ଡାହାଣୀ ଉପରେ ଆଧାରିତ ଆମର ଏହି ନୂଆ କାର୍ଯ୍ୟକ୍ରମ ମାୟା ସିରିଏଲର ଆଗାମୀ ଅଧ୍ୟାୟଟିକୁ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ ଓ ସାଙ୍ଗମାନଙ୍କ ସହ ସେୟାର କରିବେ। ଏହିଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।